ଜାର ଭିତରେ ସୁରକ୍ଷିତ ଭାବେ ରଖାଯାଇଛି ମଣିଷ ମୁଣ୍ଡ। କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଘଟଣାଟି ଯିଏ ଶୁଣିବ ସିଏ ଆଶ୍ଚର୍ଯ୍ୟ ହେବ ଆଉ କଥାଟା ତାଙ୍କୁ ଅଜବ ଲାଗିବ। କାରଣ ପ୍ରଥମେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିବ, ବ୍ୟକ୍ତି ଜଣକ ଏମିତି କ'ଣ କାମ କରିଥିଲେ ଯେ ତାଙ୍କ ମୁଣ୍ଡକୁ ସାଇତି ରଖାଯାଇଛି? ପ୍ରକୃତରେ ଏହି ବ୍ୟକ୍ତି ଏମିତି କିଛି ବଡ଼ କାମ କରିନାହାନ୍ତି ଯେଉଁଥିପାଇଁ ତାଙ୍କ ମୁଣ୍ଡକୁ ଜାରରେ ସୁରକ୍ଷିତ ଭାବେ ରଖାଯାଇଛି। ବରଂ ସମ୍ପୃକ୍ତ ବ୍ୟକ୍ତି ଜଣକ ହେଉଛି ସେହି ହତ୍ୟାକାରୀଙ୍କ ମଧ୍ୟରୁ ଜଣେ, ଯିଏକି 70ରୁ ଅଧିକ ନିରୀହ ଲୋକଙ୍କୁ ନିର୍ମମ ହତ୍ୟା କରିଛି। ପର୍ତ୍ତୁଗାଲର ରାଜଧାନୀ ଲିସବନରେ ଏହି ବ୍ୟକ୍ତିଙ୍କ ମୁଣ୍ଡକୁ 181 ବର୍ଷ ହେବ ଏମିତି ସାଇତି ରଖାଯାଇଛି। ପର୍ତ୍ତୁଗାଲରେ ଏହି ସିରିଏଲ କିଲରକୁ ତାର ଘୃଣ୍ୟ କାମ ପାଇଁ ଫାଶୀ ଦଣ୍ଡାଦେଶ ମିଳିଥିଲା। ଏହି ଘଟଣା ପରେ ପର୍ତ୍ତୁଗାଲରେ ଆଉ କାହାକୁ ଫାଶୀ ଦଣ୍ଡାଦେଶ ଦିଆଯାଇ ନାହିଁ। ଏହି ସିରିଏଲ କିଲରର ନାଁ ଡିଓଗୋ ଆଲଭେସ୍। 1819 ମସିହାରେ ସ୍ପେନ୍ର ଗେସୋଲିଆ ସହରରେ ସେ ଜନ୍ମଗ୍ରହଣ କରିଥିଲା। ଯୁବା ଅବସ୍ଥାରେ କାମ ପାଇଁ ସେ ପର୍ତ୍ତୁଗାଲର ରାଜଧାନୀ ଲିସବନରେ ଆସି ପହଞ୍ଚିଥିଲା। ଏଠାରେ ସେ ଚାକିରି ଖୋଜିଥିଲା, ହେଲେ ତାକୁ କୌଣସି ଚାକିରି ମିଳିନଥିଲା। ଆଉ ଚାକିରି ନ ମିଳିବାରୁ ଅପରାଧ ଜଗତରେ ପାଦ ଥାପିଥିଲା ସେ। ଏହାପରେ ସେ ଲୁଟପାଟ ଆରମ୍ଭ କରିଥିଲା। ବିଶେଷ କରି ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଯାଇ ସେ ଲୁଟପାଟ କରୁଥିଲା। ଏସବୁ ଭିତରେ ସହରରେ ଥିବା 213 ଫୁଟ ଉଚ୍ଚ ପୋଖରୀକୁ ସେ ଟାର୍ଗେଟ କରିଥିଲା। ଏକୁଟିଆ ସେହି ରାସ୍ତା ଦେଇ ଯାଉଥିବା ଚାଷୀଙ୍କଠାରୁ ଲୁଟ୍ କରି ସେମାନଙ୍କୁ ହତ୍ୟା କରି ପୋଖରୀ ଭିତରକୁ ଡିଓଗୋ ଫିଙ୍ଗି ଦେଉଥିଲା। ହେଲେ କେହି ବି ଏ ସମ୍ପର୍କରେ ଟେର ପାଉନଥିଲେ। କିଭଳି ଭାବେ ଚାଷୀମାନେ ଗାୟବ ହେଉଛନ୍ତି ଏବଂ ପରେ ପରେ ସେମାନଙ୍କ ମୃତଦେହ ମିଳୁଛି, ତାକୁ ନେଇ ପୋଲିସଠୁ ଆରମ୍ଭ କରି ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଯେତେବେଳେ ଧରପଗଡ଼ ଆରମ୍ଭ ହୋଇଥିଲା, ଧରା ପଡ଼ିଯିବା ଭୟରେ ଡିଓଗୋ 3 ବର୍ଷ ପର୍ଯ୍ୟନ୍ତ କୌଣସି ଅପରାଧ କରିନଥିଲା। ହେଲେ 3 ବର୍ଷ ପରେ ପୁଣି ନିଜର ଗ୍ୟାଙ୍ଗ କରିବା ସହ ଖେଳିଥିଲା ରକ୍ତର ହୋଲି। ସମୟ ଯେତିକି ଯେତିକି ବଢୁଥିଲା, ତାହାର ଅପରାଧ ବି ସେତିକି ସେତିକି ବଢୁଥିଲା। 70ରୁ ଅଧିକ ଲୋକଙ୍କୁ ସେ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲା। କୋର୍ଟ ତା ବିରୋଧରେ ମାମଲାର ଶୁଣାଣି କରି 1841 ମସିହାରେ ତାକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଯେତେବେଳେ ଫାଶୀ ଦଣ୍ଡାଦେଶ ତାରିଖ ଧାର୍ଯ୍ୟ ହେଲା, ଡିଓଗୋର ଚିନ୍ତାଧାରା ଷ୍ଟଡି କରିବା ପାଇଁ କିଛି ଡାକ୍ତର କୋର୍ଟ ଓ ସରକାରଙ୍କଠାରୁ ତାଙ୍କ ମୁଣ୍ଡକୁ ରଖିବା ପାଇଁ ଅନୁମତି ମାଗିଥିଲେ। ଆଉ ସେବେଠାରୁ ତାର ମୁଣ୍ଡ ଏମିତି ଜାର ଭିତରେ ରହିଛି। ରିପୋର୍ଟ।